ସମ୍ବଲପୁର ସହରରେ ବଢୁଛି ନକଲି ଟଙ୍କାର କାରବାର। ପୁଣି ନକଲି ଟଙ୍କା ଜବତ କଲା ପୋଲିସ। ଆଜି ବୁର୍ଲା ପୋଲିସ 12,300 ନକଲି ଟଙ୍କା ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ଏହା ସହ ନକଲି ଟଙ୍କା ତିଆରି ପାଇଁ ବ୍ୟବହାର ହେଉଥିବା ମେସିନ୍, ରଙ୍ଗ ଜବତ କରିଛି। ଆଜି ଜଣେ ଅଟୋ ଚାଳକକୁ ଜଣେ ବ୍ୟକ୍ତି 200 ଟଙ୍କା ଦେଉଥିବା ସମୟରେ ଏହା ନକଲି ବୋଲି ଜାଣିବା ସହିତ ସେ ପୋଲିସକୁ ଖବର ଦେଇଥିଲେ। ଏହାପରେ ବ୍ୟକ୍ତିଙ୍କଠାରୁ 12,300 ଟଙ୍କା ଜବତ କରିଥିଲା ପୋଲିସ। ଅଗଷ୍ଟ 8 ତାରିଖରେ ସହରରୁ 13 ଲକ୍ଷ ଟଙ୍କା ଜବତ କରି 6 ଜଣଙ୍କୁ ଗିରଫ କରିଥିଲା ପୋଲିସ।
ସମ୍ବଲପୁର ବଜାରରେ ଯେନ୍ ମାଲ ନକଲି ନୋଟ୍ ଚାଲିଛି, ସେଥିର୍ଲାଗି ପ୍ରଶାସନ ଟିକେ ସକ୍ରିୟ ହେବା ଦରକାର। ଏବଂ ଛତିଶଗଡ଼ରୁ ଯେଉଁ ପରିମାଣରେ ଲୋକ ଆସୁଛନ୍ ଯାଉଛନ୍, ଛତିଶଗଡ଼ ସୀମାରେ କମ୍ ସେ କମ୍ ଚେକିଂ ପଏଣ୍ଟଟା ଅଧିକା ହେବାର କଥା।
ଜଣାପଡ଼ିଲା କି ଗୈସଲେଟ ଥାନା ବରଗଡ଼ ଜିଲ୍ଲା ଭିତରେ ଏଠା ପ୍ରିଣ୍ଟର और ଇଏ କରିକିରି ପ୍ରିଣ୍ଟ କରୁଛନ୍ତି ବୋଲି ଆମେ ସେଠି ଯାଇଥିଲୁ। और ସେଠି ବି ଯେଉଁ ପ୍ରିଣ୍ଟର, ଅନ୍ୟାନ୍ୟ ଇଙ୍କ, ପେପର ସବୁ ସିଜ୍ କରିକିରି ଆସିଛୁ। ଫେକ୍ କରେନ୍ସି 12,300 rupees ଆମେ ସିଜ୍ କରିଛୁ।
କଟକରୁ କୁଇଣ୍ଟାଲ କୁଇଣ୍ଟାଲ ନକଲି ଚା ଜବତ। ହଜାର ହଜାର ଟଙ୍କାର ନକଲି ଅପମିଶ୍ରିତ ଚା ଜବତ କରିବାରେ ସଫଳ ହୋଇଛି କଟକ ସଦର ଥାନା ପୋଲିସ। କଟକ ସଦର ଥାନା ଅନ୍ତର୍ଗତ କାଜିପାଟଣାଠାରେ ସୁରେଶ ମହାପାତ୍ର ନାମକ ଜଣେ ବ୍ୟବସାୟୀ ବିଭିନ୍ନ ଚା କମ୍ପାନୀର ବ୍ରାଣ୍ଡକୁ ବ୍ୟବହାର କରି କଟକ ଏବଂ ଆଖପାଖ ଜିଲ୍ଲାଗୁଡ଼ିକରେ ବିକ୍ରି କରିଆସୁଥିଲେ। ଆଜି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 50 କୁଇଣ୍ଟାଲ ଚା ପତିକୁ କାଠଯୋଡ଼ି ନଦୀ ପଠାରେ ପୋତି ନଷ୍ଟ କରିଛି ସଦର ଥାନା ପୋଲିସ, ଯାହାର ଆନୁମାନିକ ମୂଲ୍ୟ ହେବ 30 ଲକ୍ଷ ଟଙ୍କାରୁ ଅଧିକ।
ଜାନୁଆରୀ ମାସରେ ଏ ସଂକ୍ରାନ୍ତରେ ଗୋଟେ 16/2021 ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା ଆଉ 2 ଜଣ ଲୋକ ଏଥିରେ ଫରୱାର୍ଡ଼ ହେଇଥିଲେ। ଏଥିରେ ଆମେ କେମିକାଲ ଏକ୍ଜାମିନେସନକୁ ପଠାଇଥିଲୁ। କେମିକାଲ ଏକ୍ଜାମିନେସନ ଆସିଲା ପରେ ସେରାକ ଆସିଲା ଡୁପ୍ଲିକେଟ୍ ବୋଲି, ମାନେ ଖାଦ୍ୟ ଉପଯୋଗୀ ନୁହେଁ ବୋଲି। କୋର୍ଟର ନିର୍ଦ୍ଦେଶ ମତେ ସେରାକ ଆଜି ଡେଷ୍ଟ୍ରୟ ହେଉଛି। ଆମର ପାଖାପାଖି ଚାହା ପତି ପାଖାପାଖି 30 ଲାକ୍ସର ହେବ।
ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍ ତ ଚାଲୁ ରହିଛି, ଆଗକୁ ବି ଚାଲୁ ରହିବ। ଯେତେ ପ୍ରକାର ଏମିତି ହେଉଛି, ତାପରେ ତାକୁ ପ୍ରପର୍ ପ୍ରୋସିଜିଓରରେ ତାକୁ ଫଲୋ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମ ପକ୍ଷରୁ। ତେଲ ହେଇଥିଲା, ତାପରେ ଘିଅ ହେଇଥିଲା, ତାପରେ ନକଲି ଚାହା ହେଇଥିଲା, ତାପରେ ଆମର ବର୍ଣ୍ଣିଂ ଅଏଲ୍ କରୁଥିଲେ ଆମର 42 ମୌଜାରେ, ଏମିତି ଚାଲିଥିଲା।
କେବଳ କଟକ କିମ୍ବା ସମ୍ବଲପୁର ନୁହେଁ, ରାଜ୍ୟର ଅନ୍ୟ ସହରରେ ମଧ୍ୟ ବ୍ୟାପି ଚାଲିଛି ନକଲି କାରବାର, ଯାହାର ପର୍ଦ୍ଦାଫାଶ କରୁଛି ପୋଲିସ। ସମ୍ବଲପୁର ସମୀର ଷଡ଼ଙ୍ଗୀଙ୍କ ସହ କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ଏବଂ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।